ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମଣ। ଗତ 24 ଘଣ୍ଟାରେ 1741 ନୂଆ କୋରୋନା ରୋଗୀ ଚିହ୍ନଟ। ସଙ୍ଗରୋଧରୁ 1015, ସ୍ଥାନୀୟ ଅଞ୍ଚଳରୁ 726। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114 ପଜିଟିଭ ଚିହ୍ନଟ। ଅନୁଗୁଳରୁ 43, ମୟୂରଭଞ୍ଜରୁ 39, ଯାଜପୁରରୁ 38, ରାୟଗଡ଼ାରୁ 35 କରୋନାରେ ଆକ୍ରାନ୍ତ। ଗଜପତିରୁ 14, ସୋନପୁର 13, ଭଦ୍ରକରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,51,302କୁ ବୃଦ୍ଧି। ଆଉ 2 ଜଣଙ୍କର ଜୀବନ ନେଇଛି କରୋନା। ଉଭୟ ମୃତକଙ୍କ ଘର ନୂଆପଡ଼ାରେ। ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1928କୁ ବୃଦ୍ଧି। ଦେଶରେ ଅଣାୟତ୍ତ କୋଭିଡ ସ୍ଥିତି। ଦିନକରେ 1,68,912 ପଜିଟିଭ ଚିହ୍ନଟ, 904 ଜୀବନ ନେଲା କରୋନା। ମୋଟ ମୃତ୍ୟୁ ସଂଖ୍ୟା 1,70,179। ମୋଟ ଆକ୍ରାନ୍ତ ଦେଶରେ 1,35,27,717। ସୁସ୍ଥ ବ୍ୟକ୍ତି 1,21,56,529। ଦେଶରେ 12,01,009 ଜଣ ଏବେ ବି ଆକ୍ରାନ୍ତ ଚିକିତ୍ସାଧୀନ। ଭାରତରେ ଏଯାଏଁ ଟିକା ନେଲେଣି 10,45,28,565। ମହାରାଷ୍ଟ୍ର 63,294, ଛତିଶଗଡ଼ରେ 10,521, ଦିଲ୍ଲୀରେ 10,774, ଗୁଜୁରାଟରେ 5,469, କେରଳରେ 6,986 ସଂକ୍ରମିତ। ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 29,48,908କୁ ବୃଦ୍ଧି। ସଂକ୍ରମିତଙ୍କ ସଂଖ୍ୟା 13,66,19,412। ଏଯାଏଁ ସୁସ୍ଥ ହେଲେଣି 10,98,48,035 ଜଣ ସଂକ୍ରମିତ। 1,03,303 ଜଣ କରୋନା ସଂକ୍ରମିତଙ୍କ ଅବସ୍ଥା ଗୁରୁତର। କରୋନା ପ୍ରଭାବିତ 221 ଦେଶ ଭିତରୁ ଆମେରିକାରେ ସର୍ବାଧିକ ମୃତ୍ୟୁ। କରୋନା ମୃତ୍ୟୁ ସଂଖ୍ୟା ଆମେରିକାରେ 5,75,829। ସୁପ୍ରିମକୋର୍ଟରେ କରୋନା ବିସ୍ଫୋରଣ। ସୁପ୍ରିମକୋର୍ଟରେ ପାଖାପାଖି 50% କର୍ମଚାରୀଙ୍କୁ କରୋନା ହୋଇଛି। ଏ ଖବର ଆସିବା ମାତ୍ରେ ଭିଡିଓ କନଫରେନ୍ସିଂରେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ହେବ। ସବୁ ବିଚାରପତି ଘରେ ରହି ମାମଲାର ଶୁଣାଣି କରିବେ। ସବୁ ହସ୍ପିଟାଲ, ମେଡିକାଲ କଲେଜ ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏସ୍ଓପି ଜାରି। ଅଣକୋଭିଡ ରୋଗୀଙ୍କ ସୁରକ୍ଷା ପାଇଁ ସ୍ୱାସ୍ଥ୍ୟ ବିଭାଗ ଏସିଏସ୍ ପ୍ରଦୀପ୍ତ ମହାପାତ୍ରଙ୍କ ଚିଠି। ରାଜ୍ୟର ସବୁ ହସ୍ପିଟାଲକୁ 17ଟି ନିୟମ ପାଳନ ପାଇଁ ଏସିଏସ୍ଙ୍କ ନିର୍ଦ୍ଦେଶ। ଅଣକୋଭିଡ ରୋଗୀଙ୍କୁ ଯେଭଳି କୌଣସି ଅସୁବିଧା ନ ହୁଏ ଧ୍ୟାନ ଦେବାକୁ ନିର୍ଦ୍ଦେଶ ରହିଛି। କରୋନା ସଂକ୍ରମଣ ବୃଦ୍ଧି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ପ୍ରତିକ୍ରିୟା। ସବୁ ରାଜ୍ୟରେ ବଢୁଛି, ଆମ ରାଜ୍ୟରେ ବି ବଢୁଛି। ମେଡିକାଲ ପ୍ରସ୍ତୁତ କରି ରଖିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ। ଯେଉଁ ପରିମାଣରେ ରୋଗୀ ସଂଖ୍ୟା ବୃଦ୍ଧି ପାଇବ, ସେହି ହିସାବରେ ବେଡ୍ ବୃଦ୍ଧି କରାଯିବ। ଲୋକଙ୍କ ଯାଆସ ଉପରେ କଟକଣା। ଲୋକଙ୍କୁ ସଚେତନ କରିବା ସହ ଅକ୍ସିଜେନ, ଭେଣ୍ଟିଲେଟର, ଡ୍ରଗ୍ସର ତର୍ଜମା ଚାଲିଛି। ଆବଶ୍ୟକତା ଅନୁସାରେ କାମରେ ଲଗାଯିବ। ପଜିଟିଭଙ୍କ ଚିକିତ୍ସା ପାଇଁ ପ୍ରତି ଜିଲ୍ଲାରେ କଲ୍ ସେଣ୍ଟର ଖୋଲାଯାଇଛି। ସେମାନେ ଫୋନ୍ କରି ରୋଗୀର ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହ ଔଷଧ ଦେଉଛନ୍ତି। ବାଲେଶ୍ୱରରେ ହଠାତ୍ ବଢ଼ିଲା ସଂକ୍ରମଣ। 33 ପଜିଟିଭ ଗତକାଲି ବାହାରିଥିଲେ, ଆଜି 158ରେ ପହଞ୍ଚିଲାଣି। କେବଳ ଇମାମି ପେପର ମିଲରୁ 101 ସଂକ୍ରମିତ ଚିହ୍ନଟ। ଗତକାଲି କର୍ମଚାରୀଙ୍କ ପରୀକ୍ଷା ହୋଇଥିଲା। ପ୍ରଶାସନ ତରଫରୁ ଏନେଇ ଉଦ୍ୟମ ଆରମ୍ଭ ହୋଇଛି। ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ସହ ଗୋଟେ ୟୁନିଟ୍ ସିଲ୍ କଲା ପ୍ରଶାସନ। ଟିକାକରଣ ନେଇ ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀଙ୍କ ସୂଚନା। ରାଜ୍ୟକୁ ଆଜି 2,71,000 କୋଭିସିଲ୍ଡ ଟିକା ଆସିବ। 700 ଟିକାକରଣ କେନ୍ଦ୍ର ଏବେ ବନ୍ଦ ରହିଛି। 775ଟି କାର୍ଯ୍ୟକ୍ଷମ ହେଉଛି। ଭୁବନେଶ୍ୱର ସମେତ 8ଟି କାର୍ଯ୍ୟସ୍ଥଳରେ ଟିକାକରଣ ଆରମ୍ଭ ହୋଇଛି। ଗଞ୍ଜାମ, କେନ୍ଦୁଝର, ସୁନ୍ଦରଗଡ଼, ଖୋର୍ଦ୍ଧା, କୋରାପୁଟ, ଭୁବନେଶ୍ୱରରେ ୱାର୍କ ପ୍ଲେସ୍ରେ ଟିକାକରଣ ଚାଲିଛି। ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ଆରମ୍ଭ ହେଲା ଦେୟଯୁକ୍ତ ସଙ୍ଗରୋଧ ବ୍ୟବସ୍ଥା। 3ଟି ଓୟୋ ହୋଟେଲରେ ବତାନୁକୂଳ ଏବଂ ସାଧାରଣ ଏଭଳି ମୋଟ 40ଟି ରୁମ୍ କରାଯାଇଛି। ଡାକ୍ତରଙ୍କ ସ୍ୱାସ୍ଥ୍ୟଗତ ପରାମର୍ଶ ସେଠାରେ ଉପଲବ୍ଧ ହୋଇପାରିବ। ଓୟୋ ହୋଟେଲ, ମା ଗେଷ୍ଟ ହାଉସ୍, କିମ୍ସ ହସ୍ପିଟାଲ ପଟିଆରେ ଟଙ୍କା ଦେଇ ସଙ୍ଗରୋଧରେ ରହିବେ ବ୍ୟବସ୍ଥା କଲା ବିଏମ୍ସି। ଭୁବନେଶ୍ୱରରେ ଦିନକୁ ଦିନ ବୃଦ୍ଧି ପାଉଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ଏହି ବ୍ୟବସ୍ଥା କରାଯାଇଛି। ଏଣିକି ଯାତ୍ରୀଙ୍କ ପାଇଁ ବାଧ୍ୟତାମୂଳକ ଆରଟିପିସିଆର ନେଗେଟିଭ୍ ରିପୋର୍ଟ। ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ କୋଭିଡ ଯାଞ୍ଚ କଡ଼ାକଡ଼ି। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀ 72 ଘଣ୍ଟା ପୂର୍ବର ଆରଟିପିସିଆର ରିପୋର୍ଟ ଦେଖାଇବାକୁ ପଡ଼ିବ। ସାଙ୍ଗରେ ରିପୋର୍ଟ ଆଣିନଥିଲେ ଷ୍ଟେସନରେ ନାଁ ପଞ୍ଜୀକରଣ କରିବେ। ବିଏମ୍ସି ଓ ଷ୍ଟେସନ ପକ୍ଷରୁ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ଡେସ୍କ ଖୋଲିଛନ୍ତି। ବିଏମ୍ସିର 6ଟି ଟିମ୍ 24 ଘଣ୍ଟିଆ ଯାତ୍ରୀଙ୍କୁ ଯାଞ୍ଚ କରୁଛନ୍ତି। ଭିଡ଼ କମାଇବା ପାଇଁ ବଦଳିଛି ଯାତ୍ରୀଙ୍କ ପାଇଁ ପ୍ରବେଶ ଓ ପ୍ରସ୍ଥାନ ପଥ।
ମାଷ୍ଟର କ୍ୟାଣ୍ଟିନ୍ ବସ୍ଷ୍ଟାଣ୍ଡ ପଟେ ଯାତ୍ରୀ ଷ୍ଟେସନକୁ ଆସୁଥିବା ବେଳେ ଷ୍ଟେସନ ସମ୍ମୁଖ ଡାହାଣ ପଟ ରିଲାଏନ୍ସ ସୋରୁମ୍ ଦେଇ ବାହାରୁଛନ୍ତି। ଆରଟିପିସିଆର ରିପୋର୍ଟ ଦେଖାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କୋଲକାତାରୁ ଓଡ଼ିଶା ଫେରିବା ବେଳେ ବିମାନ ବନ୍ଦରରେ ନେଗେଟିଭ୍ ରିପୋର୍ଟ ଦେଖାଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ କୋଭିଡ ଯାଞ୍ଚ ବେଳେ କେନ୍ଦ୍ରମନ୍ତ୍ରୀ ଅଧିକାରୀଙ୍କୁ ତାଙ୍କ ଆରଟିପିସିଆର ରିପୋର୍ଟ ଦେଖାଇଥିଲେ। ନିଜେ ସତର୍କ ରହିବା ସହ ସମସ୍ତେ ନିଜ ଦାୟିତ୍ୱ ପାଳନ କରିବାକୁ ଅନୁରୋଧ କରିଛନ୍ତି ସେ। ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର ରିପୋର୍ଟ ଦେଖାଇବା ବାଧ୍ୟତାମୂଳକ କରିଛନ୍ତି ରାଜ୍ୟ ସରକାର। ରାଜ୍ୟରେ ଚିନ୍ତା ବଢ଼ାଇଥିବା ସୀମାବର୍ତ୍ତୀ ଜିଲ୍ଲାରେ କଟକଣା କଡ଼ାକଡ଼ି। ରାୟଗଡ଼ାର 5ଟି ସ୍ଥାନରେ ନାକା ଚେକପୋଷ୍ଟ ନିର୍ମାଣ ସହ ଚେକିଂକୁ ଜୋରଦାର। ସୀମାନ୍ତ ଦେଇ ଆସୁଥିବା ଯାନବାହନ ଯାଞ୍ଚ ସହ ଲୋକଙ୍କ ସ୍କ୍ରିନିଂ ହେଉଛି। କିଛି ଲକ୍ଷଣ ଦେଖାଗଲେ ଲୋକଙ୍କୁ ଟିଏମ୍ସି ସେଣ୍ଟର ପଠାଯାଉଛି। ମୟୂରଭଞ୍ଜ ଜିଲ୍ଲାରେ କୋରୋନା କଟକଣାକୁ ମାନୁନାହାନ୍ତି ଲୋକେ। ସଂକ୍ରମିତଙ୍କ ସଂଖ୍ୟା ଜିଲ୍ଲାରେ 14,600, ଆକ୍ଟିଭ କେସ୍ 300। ରବିବାର 49 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲୋକଙ୍କ ବେଖାତିର ମନୋଭାବ ଯୋଗୁଁ ବଢୁଛି ସଂକ୍ରମଣ। ହାଟ ବଜାରରେ ଅସମ୍ଭବ ଭିଡ଼ ଦେଖିବାକୁ ମିଳୁଛି। ନା ଅଛି ମାସ୍କ, ନା ରହୁଛି ସାମାଜିକ ଦୂରତା। ନୂଆପଡ଼ାରେ ଦିନକୁ ଦିନ ବଢୁଛି ସଂକ୍ରମଣ। ଖରିଆର ରୋଡ ସୀମାନ୍ତରୁ ମାତ୍ର 2 କିଲୋମିଟରରେ ଛତିଶଗଡ଼ ସୀମାରୁ ଥିବାରୁ ସେଠାରେ ସଂକ୍ରମଣ ବ୍ୟାପୁଛି। ଜିଲ୍ଲା ପ୍ରଶାସନ ପାଇଁ ଯାହା ଏବେ ଚିନ୍ତାର ବିଷୟ ପାଲଟିଛି। ରାଜ୍ୟ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଅତିରିକ୍ତ ମୁଖ୍ୟ ଶାସନଙ୍କ ନେତୃତ୍ୱରେ ଏକ 4 ଜଣିଆ ପ୍ରତିନିଧି ଦଳ ନୂଆପଡ଼ା ଗସ୍ତ କରି କୋଭିଡ ସ୍ଥିତି ସମୀକ୍ଷା କରିଛନ୍ତି। ବାହାରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଆରଟିପିସିଆର ଟେଷ୍ଟ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ କରାଯାଇଛି। ନୂଆପଡ଼ାରୁ ଛତିଶଗଡ଼କୁ ପରିବହନ ବସ୍ ସେବା ବନ୍ଦ କରାଯାଇଛି। ଖରିଆର ରୋଡ ସୀମାନ୍ତ ସ୍ଥିତି ଅନୁଧ୍ୟାନ କରିଛନ୍ତି ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ। ଛତିଶଗଡ଼ରେ ଭୟାନକ ହେଉଛି ସ୍ଥିତି। 13 ତାରିଖରୁ ସମ୍ପୂର୍ଣ୍ଣ ଠପ୍ ହେବ 7 ଜିଲ୍ଲା। ଛତିଶଗଡ଼ର ସଂକ୍ରମଣକୁ ଦେଖି ସରକାର ଚିନ୍ତାରେ। ରାଜ୍ୟ ସରକାର ରାଜ୍ୟକୁ କୋରୋନା ସଂକ୍ରମଣରୁ ରକ୍ଷା ପାଇଁ ରାୟପୁର ସହ କେତେକ ଜିଲ୍ଲାରେ ଲକଡାଉନ ଲଗାଇଥିଲେ। ଏବେ ପୁଣି ଆଉ 3 ଜିଲ୍ଲାରେ ଲକଡାଉନ ହେବ। ସରକାରଙ୍କ ନିର୍ଣ୍ଣୟ ଅନୁଯାୟୀ ବିଳାସପୁର, ସରଗୁଜା, ସୁରଜପୁରରେ ଲକଡାଉନ ଜାରି ରହିବ। ଏପ୍ରିଲ 13ରୁ ସୁରଜପୁର, ସରଗୁଜା ଜିଲ୍ଲାରେ ସମ୍ପୂର୍ଣ୍ଣ ଲକଡାଉନ ପାଇଁ ଘୋଷଣା ହୋଇଥିବା ବେଳେ ବିଳାସପୁରରେ ଏପ୍ରିଲ 14ରୁ ଲକଡାଉନ ହେବ। ଲକଡାଉନ ବେଳେ କେବଳ ଜରୁରୀ ସେବାକୁ ବାଦ ଦେଇ ସବୁ ସୁବିଧା ବନ୍ଦ ରହିବ। ଭାରତରେ ଏବେ ଦୁଇ ପ୍ରକାର କୋଭାକ୍ସିନ୍, କୋଭିସିଲ୍ଡ ଟିକା ଦିଆଯାଉଛି। ଆସନ୍ତା ଅକ୍ଟୋବର ସୁଦ୍ଧା ଭାରତରେ ମିଳିବ ଆଉ 5 କୋରୋନା ଟିକା। ରୁଷିଆର ସ୍ପୁଟନିକ୍, ଜନସନ ଆଣ୍ଡ ଜନସନର ଜେନିସିନ୍, ନୋଭାଭାକ୍ସ, ଜାଇଡସ୍ କାଡିଲାର ଜାଇକୋଭ ଟି ଓ ଭାରତ ବାୟୋଟେକ୍ର ଇଣ୍ଟ୍ରାନାଜାଲ ଭ୍ୟାକ୍ସିନ୍। ଆସନ୍ତା 10 ଦିନ ଭିତରେ ସ୍ପୁଟନିକ୍ ଟିକାକୁ ଅନୁମତି ମିଳିପାରେ। ଏହି ଟିକା ପାଇଁ ଡକ୍ଟର ରେଡ୍ଡିଜ୍ ଲାବ୍ ହାସଲ କରିଛି। ନିକଟରେ ଭାରତୀୟ ଔଷଧ ମହାନିୟନ୍ତ୍ରକ ପକ୍ଷରୁ ଜାନସିନ୍ ଟିକାର ଫେଜ୍ 1 ଏବଂ ଫେଜ୍ 2 ପରୀକ୍ଷଣ ଅନୁମତି ଦିଆଯାଇଛି। ଟିକାକୁ ପୂର୍ବରୁ ଆମେରିକୀୟ ଔଷଧ ନିୟନ୍ତ୍ରକ ୟୁଏସ୍ଏଫଡିଏ ଅନୁମତି ଦେଇଥିଲା। ଭାରତରେ ଏହାର ଏକ ବ୍ରିଜିଂ ଟ୍ରାଏଲ୍ ନେଇ ପରୀକ୍ଷଣ କରାଯିବ। ଏଣୁ ଖୁବ୍ ଶୀଘ୍ର ଟିକାକୁ ଅନୁମତି ମିଳିପାରେ। ଅନ୍ୟ ଟିକାଗୁଡ଼ିକୁ ପର୍ଯ୍ୟାୟକ୍ରମେ ଅନୁମତି ଦିଆଯିବ। ରେମଡେସିଭିର ରପ୍ତାନୀ ଉପରେ ରୋକ ଲଗାଇଲେ କେନ୍ଦ୍ର ସରକାର। ଦେଶରେ ବଢୁଥିବା ସଂକ୍ରମଣକୁ ଦେଖି ଏ କଟକଣା ଜାରି ହୋଇଛି। ବିଶେଷ କରି ଜଟିଳ ସ୍ୱାସ୍ଥ୍ୟ ସମସ୍ୟା ସାମ୍ନା କରୁଥିବା ରୋଗୀଙ୍କ ପାଇଁ ସଂକ୍ରମଣ କ୍ଷେତ୍ରରେ ଏହା ଏକ ପ୍ରଭାବଶାଳୀ ଔଷଧ, ତେଣୁ ଏ ପଦକ୍ଷେପ ନିଆଯାଇଛି। ଯେପର୍ଯ୍ୟନ୍ତ ଦେଶରେ କୋରୋନା ପରିସ୍ଥିତି ସୁଧୁରିନି, ସେଯାଏଁ ରେମଡେସିଭିର ଇଞ୍ଜେକ୍ସନ, ଔଷଧରେ ଲାଗିଥିବା ଅନ୍ୟ ରାସାୟନିକ ପଦାର୍ଥ ରପ୍ତାନୀ ହେବ ନାହିଁ। ଏହାର ଉତ୍ପାଦନ ବୃଦ୍ଧି ପାଇଁ ଉଦ୍ୟମ କରାଯାଉଥିବା ସରକାରଙ୍କ ତରଫରୁ କୁହାଯାଇଛି। ଛତିଶଗଡ଼ରେ କୋରୋନାର ଭୟଙ୍କର ସ୍ଥିତି। ଦୁର୍ଗରୁ ଆସିଲା ଛାତି ଥରାଇଲା ଭଳି ଦୃଶ୍ୟ। କୋରୋନା ସ୍ଥିତି ଏମିତି ଯେ ମୃତକଙ୍କ ଶବଦାହ ପାଇଁ ଶ୍ମଶାନରେ ଜାଗା ମିଳୁନି। ଅହରହ ଜଳୁଛି ଜୁଇ। 20ରୁ 25 ଶବ ଦାହ ହେଉଛି ଏକା ସମୟରେ। ଦୁର୍ଗର ଜାମୁଲ ଅଞ୍ଚଳରେ ଏକମାତ୍ର ମୁକ୍ତିଧାମରେ ସଂସ୍କାର ପାଇଁ କୋରୋନା ମୃତକଙ୍କ ଲାଇନ୍ ଲାଗୁଛି। ଛତିଶଗଡ଼ରେ ଗତ 24 ଘଣ୍ଟାରେ 10,521 ସଂକ୍ରମିତ। ଦିନକରେ 122 ଜଣଙ୍କ ଜୀବନ ନେଲା କୋରୋନା। ବର୍ତ୍ତମାନ ସୁଦ୍ଧା ଛତିଶଗଡ଼ରେ 4,43,297 ଆକ୍ରାନ୍ତ, 4,899 ଜଣଙ୍କ ଜୀବନ ଯାଇଛି। ଛତିଶଗଡ଼ରେ ଗତ 24 ଘଣ୍ଟାରେ 10,521 ସଂକ୍ରମିତ, ଦିନକରେ 122 ଜଣଙ୍କ ଜୀବନ ନେଇଛି। 4,43,297 କୋରୋନାରେ ଆକ୍ରାନ୍ତ, 4,899ଙ୍କ ଜୀବନ ଯାଇଛି କୋରୋନାରେ। ରାଜ୍ୟ କ୍ୟାବିନେଟ୍ରେ 10ଟି ପ୍ରସ୍ତାବକୁ ଅନୁମୋଦନ। ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଓଡ଼ିଶା ମଙ୍ଗଳ ସେବା ନିୟମର ସଂଶୋଧନ। ସଂଖ୍ୟାଲଘୁ ପଛୁଆ ବର୍ଗର ଛାତ୍ରଛାତ୍ରୀ ନିଯୁକ୍ତି କ୍ଷେତ୍ରରେ ଉପକୃତ ହେବେ। ଭୁବନେଶ୍ୱରରେ ହେବ Bagchi Shankar cancer care centre.
ବାଗଚି ଶଙ୍କର କ୍ୟାନ୍ସର କେୟାର ସେଣ୍ଟରକୁ କ୍ୟାବିନେଟ୍ର ମୋହର। ଏଥିପାଇଁ 210 କୋଟି ଟଙ୍କା ଦେବେ ସୁବ୍ରତ ବାଗଚି ଓ ସୁସ୍ମିତା ବାଗଚି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ଅଛନ୍ତି ସୁବ୍ରତ ବାଗଚି। ଇନଫୋସିଟି 2 ନିକଟରେ 20 ଏକର ଜମି ଯୋଗାଇବେ ସରକାର। ବାଗଚି ଶଙ୍କର କ୍ୟାନ୍ସର କେୟାର ସେଣ୍ଟରରେ ରହିବ 500ଟି ବେଡ୍। ହାଇଦରର ସହଯୋଗୀ ୟାକୁବ ଖାନର ଆତ୍ମସମର୍ପଣ। କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ କଲା ୟାକୁବ। ଏସ୍ସିବିରେ ହାଇଦରକୁ ଭେଟିଥିଲା ସେ। ହସ୍ପିଟାଲରେ ହାଇଦରକୁ ଖାଇବାକୁ ଦେଇଥିଲା ବିରିୟାନୀ। ଆତ୍ମସମର୍ପଣ କରିବା ସହ ସେ ପୋଲିସର ସବୁ ପ୍ରକାର ସହଯୋଗ କରିବ ବୋଲି କହିଛି ୟାକୁବ। ହାଇଦରକୁ ଧରିବାକୁ ଦିନରାତି ଏକ କରିଛି ରାଜ୍ୟ ପୋଲିସ। କଟକ ଏସ୍ସିବିରୁ ହାଇଦର ଫେରାର ଘଟଣା ପରେ ଆରମ୍ଭ ହୋଇଛି ଆକ୍ସନ। ସୁରକ୍ଷା ଦାୟିତ୍ୱରେ ଥିବା 6 ପୋଲିସ କର୍ମଚାରୀଙ୍କୁ ସସ୍ପେଣ୍ଡ କରାଯାଇଛି। ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ବିଭିନ୍ନ ସ୍ଥାନରେ ଏସ୍ଟିଏଫ୍ ୟୁନିଟ୍ ଚଢ଼ାଉ ଜାରି ରଖିଛି। ସବୁ ସୀମା, ରେଲୱେ ରୁଟ୍, ରୋଡ ଉପରେ ନଜର। ରେଳ ଷ୍ଟେସନରେ ଛାନଭିନ କରୁଛି ଜିଆରପି। ହାଇଦର ଫଟୋ ଦେଖାଇ ଲୋକଙ୍କୁ ପଚରାଉଚରା କରୁଛି 4ରୁ 6ଟି ଟିମ୍। ଧଳା ଗାଡ଼ିରେ ମେଡିକାଲକୁ କିଏ ଆସିଥିଲା, ସେସବୁକୁ ନେଇ ଚାଲିଛି ଯାଞ୍ଚ। ଏସ୍ସିବିରେ କାର୍ଯ୍ୟରତ ନର୍ସଙ୍କ ବୟାନ ରେକର୍ଡ ବି ହୋଇଛି। ହାଇଦର ଫେରାର ନେଇ ଜେଲ୍ ଡିଆଇଜି ଶୁଭକାନ୍ତ ମିଶ୍ର କରିଛନ୍ତି ସାମ୍ବାଦିକ ସମ୍ମିଳନୀ। କହିଛନ୍ତି, ହାଇଦର ବୁର୍ଲାରେ ଚିକିତ୍ସାଧୀନ ଥିଲା, ସେଠାରୁ ଏସ୍ସିବି ରେଫର ହୋଇଥିଲା। ଏ ସମୟରେ ତାର ସୁରକ୍ଷା ଦାୟିତ୍ୱ ପୋଲିସର। ହାଇଦର ଫେରାର ଘଟଣାରେ ତଦନ୍ତ କରୁଛି କମିଶନରେଟ୍ ପୋଲିସ। ତଦନ୍ତ ବେଳେ ପୋଲିସ ଯାହା ସହଯୋଗ ଲୋଡ଼ିବ, ଜେଲ୍ ବିଭାଗ ତାହା ଯୋଗାଇବ ବୋଲି କହିଛନ୍ତି ଜେଲ୍ ଡିଆଇଜି। ଏହି ଘଟଣାରେ ଯଦି କୌଣସି ଜେଲ୍ କର୍ମଚାରୀଙ୍କ ସମ୍ପୃକ୍ତି ରହେ ଜଣାପଡ଼େ, ତାହେଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିପିଲି ଉପନିର୍ବାଚନ ପାଇଁ ଜୋର ଧରିଲା ପ୍ରଚାର। ଆଜି ଦଳୀୟ ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପିପିଲି ଡେଲାଙ୍ଗ ଜନସାଧାରଣଙ୍କୁ ଭୋଟ ମୁଖ୍ୟମନ୍ତ୍ରୀ। ପିପିଲିର ପାଟ ସାହାଣୀପୁର, ଦାଣ୍ଡ ମୁକୁନ୍ଦପୁର, ଯଶୁଆପୁର, ଡେଲାଙ୍ଗ ବ୍ଲକର ରେଞ୍ଚ, ବଡ଼ ଆଙ୍କୁଲା, ସିଂହ ବ୍ରହ୍ମପୁରରେ ଭର୍ଚୁଆଲରେ ବିଜେଡି ପ୍ରାର୍ଥୀ ରୁଦ୍ରଙ୍କ ସପକ୍ଷରେ ଭୋଟ ମାଗିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 4ଟାରେ ମୁଖ୍ୟମନ୍ତ୍ରୀ ପିପିଲି ଜନସାଧାରଣଙ୍କୁ ସମ୍ବୋଧନ କରିବେ। ପିପିଲିରେ ସୁରକ୍ଷା ବ୍ୟବସ୍ଥା ସମୀକ୍ଷା କଲେ ପୋଲିସ ଡିଜି। 15 ପ୍ଲାଟୁନ୍ ଫୋର୍ସ ମୁତୟନ, 150ରୁ ଅଧିକ ଅଫିସର, 3 ପ୍ଲାଟୁନ୍ ବିଏସ୍ଏଫ୍ ସନ୍ଧ୍ୟା ସୁଦ୍ଧା ପହଞ୍ଚିବେ। ଶାନ୍ତିପୂର୍ଣ୍ଣ ନିର୍ବାଚନ ପାଇଁ ସବୁ ପ୍ରକାର ବ୍ୟବସ୍ଥା ହେଉଥିବା କହିଲେ ଡିଜିପି ଅଭୟ। ପିପିଲିରେ ବଢ଼ି ଚାଲିଥିବା ହିଂସାକୁ ଦେଖି ସମୀକ୍ଷା କରିଛନ୍ତି ଡିଜିପି। ଗତକାଲି ହିଂସା ଘଟଣାରେ ଦୁଇ ମୁଖ୍ୟ ଅପରାଧୀ ଗିରଫ ହୋଇଛନ୍ତି। ତଦନ୍ତ ଚାଲିଛି, ଯେଉଁମାନେ ସମ୍ପୃକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ପୁରୀ ଏସ୍ପି। ସ୍ୱଚ୍ଛ ଅବାଧ ନିର୍ବାଚନ ପାଇଁ ବ୍ୟବସ୍ଥା ହୋଇଛି। ବିଏସ୍ଏଫ୍, ଓଏସ୍ଏଫ୍ ପହଞ୍ଚିବା ପରେ ବିଭିନ୍ନ ସ୍ଥାନରେ ମୁତୟନ ହେବେ। 80ଟି ବୁଥ୍ ସମ୍ବେଦନଶୀଳ ରହୁଛି। ପୋଲିସ ବିଏସ୍ଏଫ୍ ବୁଥରେ ମୁତୟନ ହେବେ। ଆଜି ପର୍ଯ୍ୟନ୍ତ ପ୍ରଚାରରେ କୌଣସି ଅଘଟଣ ଘଟିନି। ଡୋର ଟୁ ଡୋର ପ୍ରଚାରରେ ଯେଉଁ ଅଘଟଣ ଘଟିଛି, ତା ଉପରେ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା ହୋଇଛି ବୋଲି କହିଛନ୍ତି ଏସ୍ପି। ପିପିଲି ଉପନିର୍ବାଚନ ବେଳେ ହିଂସାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ସମ୍ମିଳନୀ କରି କହିଛନ୍ତି, ପିପିଲି ଓ ଡେଲାଙ୍ଗରେ ବିଜେପି କର୍ମୀଙ୍କୁ ଟାର୍ଗେଟ କରି ଆକ୍ରମଣ କରାଯାଉଛି। ବିଜେଡି କର୍ମୀ ଆକ୍ରମଣ କରୁଥିବା ବେଳେ ପୋଲିସ ସେମାନଙ୍କୁ ନ ଧରି ବିଜେପି କର୍ମୀଙ୍କୁ ଧରୁଛି। ସ୍ୱଚ୍ଛ ସୁରକ୍ଷିତ ନିର୍ବାଚନରେ ବାଧା ଦେବାକୁ ଚେଷ୍ଟା କରୁଛି ପୋଲିସ। 36 ଘଣ୍ଟା ପରେ ବି ହାଇଦରକୁ ଧରି ପାରିଲା ନାହିଁ। ଏସ୍ସିବିରୁ କେମିତି ଖସିଲା ହାଇଦର, ତାର ଉତ୍ତର ନାହିଁ ପୋଲିସ ପାଖରେ। କଟକରେ ପୋଲିସ ମୁଖ୍ୟାଳୟ ଅଛି, ତାପରେ ବି ହାଇଦର ଖସିଗଲା। ଏସବୁ ଦିଗରେ ଦୃଷ୍ଟି ନ ଦେଇ ପିପିଲି ନିର୍ବାଚନକୁ ରାଜ୍ୟ ପୋଲିସ ପୁରା ଫୋକସରେ ରଖିଥିବା କହିଛନ୍ତି ସମ୍ବିତ। ପିପିଲି ନିର୍ବାଚନୀ ହିଂସାକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେଡି। ସାଂସଦ ସସ୍ମିତ ପାତ୍ରଙ୍କ ନେତୃତ୍ୱରେ 5 ଜଣିଆ ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ପ୍ରତିବାଦ ଜଣାଇଛନ୍ତି। ପିପିଲିରେ ବିଜେପି କର୍ମୀ ହିଂସା କରୁଛନ୍ତି, ମନ୍ତ୍ରୀଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ମହିଳାମାନଙ୍କୁ ଗାଳି ଗୁଲଜ କରୁଥିବା ବିଜେଡି ଅଭିଯୋଗ ଆଣିଛି। ବିଜେଡିର ଦୁଇ କର୍ମୀ ଆହତ ହୋଇଛନ୍ତି। ପରାଜୟ ଭୟରେ ବିଜେପି ଓଡ଼ିଶାରେ ଉତ୍ତରପ୍ରଦେଶ ଓ ବିହାର ମଡେଲ ଆପଣାଇଥିବା ସସ୍ମିତ ଅଭିଯୋଗ କରିଛନ୍ତି। ପୋଲିସ ପାଖରେ ହୋଇଥିବା ଅଭିଯୋଗ ଓ ମେଡିକାଲ ପ୍ରମାଣପତ୍ର ନିର୍ବାଚନ କମିଶନଙ୍କୁ ପ୍ରଦାନ କରିଛି ଦଳ। କେନ୍ଦ୍ରୀୟ ଡେପୁଟେସନରେ ଗଲେ ଆଇଏଏସ୍ ସନ୍ତୋଷ ଷଡ଼ଙ୍ଗୀ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଅତିରିକ୍ତ ସଚିବ ସନ୍ତୋଷ ଏନ୍ସିଟିଇର ଅଧ୍ୟକ୍ଷ ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଇବେ। 1994 ବ୍ୟାଚ୍ର ଆଇଏଏସ୍ ଅଫିସର ସନ୍ତୋଷ ଷଡ଼ଙ୍ଗୀ। ରାଜ୍ୟରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ଭାବେ ଦାୟିତ୍ୱ ତୁଲାଉଥିଲେ। ସନ୍ତୋଷଙ୍କ ସ୍ଥାନରେ IT ସଚିବ ମନୋଜ ମିଶ୍ରଙ୍କୁ ଅତିରିକ୍ତ ଭାବେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ସଚିବ ଦାୟିତ୍ୱ ତୁଲାଇବେ। ଷ୍ଟେସନରେ ଭଙ୍ଗାରୁଜା, ମ୍ୟାନେଜରଙ୍କୁ ଆକ୍ରମଣ। ନୟାଗଡ଼ ରେଳ ଷ୍ଟେସନ ମ୍ୟାନେଜରଙ୍କୁ ମଦ୍ୟପଙ୍କ ମରଣାନ୍ତକ ଆକ୍ରମଣ ଅଭିଯୋଗ। ଷ୍ଟେସନରେ ଭଙ୍ଗାରୁଜା ସହ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି।
ଗତକାଲି ରାତିରେ 15 ମଦପିୟ ଷ୍ଟେସନରେ ପଶି ଭଙ୍ଗାରୁଜା କରିଥିଲେ। ଟାଉନ ଥାନାରେ ଅଭିଯୋଗ କରିଛନ୍ତି ଷ୍ଟେସନ ମ୍ୟାନେଜର। 15 ମଦପିୟ ଏଭଳି କରିଥିବା ମ୍ୟାନେଜରଙ୍କ ସଞ୍ଜୟ ପ୍ରଧାନ ସୂଚନା ଦେଇଛନ୍ତି। ରମାଦେବୀର ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଅନ୍ୟ ଜଣେ ଅଭିଯୁକ୍ତକୁ ଗିରଫରେ କୋର୍ଟ ଚାଲାଣ କଲା ଯାଜପୁର କୁଆଖିଆ ପୋଲିସ। ଗିରଫ ଅଭିଯୁକ୍ତ ଭୁବନେଶ୍ୱର ସୁନ୍ଦରପଦାର ଅମରେଶ ରାଉତ। ଅମରେଶ ହୋଟେଲ ବୁକିଂ କାର୍ଯ୍ୟରେ ସହଯୋଗ କରିବା ସହ ଝରାଫୁଲ ରହିଥିବା ରୁମ୍ରେ କିଛି ସମୟ ବିତାଇଥିଲା। ଘଟଣା ପରଠୁ ସେ ଫେରାର ଥିଲା ବୋଲି ଯାଜପୁର ଏସ୍ପି ସୂଚନା ଦେଇଛନ୍ତି। ଗତ ଜାନୁଆରୀ 27 ତାରିଖରେ କୁଆଖିଆ ଥାନା ମୂଳାପାଳ ଛକ ରାସ୍ତା କଡ଼ରେ ଝରାଫୁଲଙ୍କ ମୃତଦେହ ରାସ୍ତା କଡ଼ରୁ ଉଦ୍ଧାର କରାଯାଇଥିଲା। ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ ସହ ଘଟଣାର ତଦନ୍ତ କରି ରାକେଶ ସ୍ୱାଇଁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଝରାଫୁଲ ମୃତଦେହକୁ ଭୁବନେଶ୍ୱର ଏକ ହୋଟେଲରୁ ସ୍କୁଟି ଯୋଗେ ବୋହି ନେବାରେ ସହଯୋଗ କରିଥିବା ଶକ୍ତି ଶେଖର ସ୍ୱାଇଁ ଆଜି ଯାଏଁ ଫେରାର ଅଛି। ଅନ୍ୟପଟେ ପୋଲିସ ଚାର୍ଜସିଟ୍ ଦେବା ପରେ ହତ୍ୟାକାଣ୍ଡ ସମ୍ପର୍କରେ ଅଧିକ ତଥ୍ୟ ମିଳିବ ବୋଲି ସରକାରୀ ଓକିଲ ସମରେନ୍ଦ୍ର ଦାସ କହିଛନ୍ତି। ଶିକ୍ଷକଙ୍କ ନାଁରେ କଳଙ୍କ। ଦୁଷ୍କର୍ମ ଅଭିଯୋଗରେ ଶିକ୍ଷକଙ୍କୁ ଗିରଫ କଲା ପୋଲିସ। କଟକ ଘରୋଇ ସ୍କୁଲର ଗଣିତ ଶିକ୍ଷକଙ୍କୁ ଗିରଫ। ଶିକ୍ଷକ ଭିଏସ୍ଟି ଏକ୍ଜାମ ନାଁରେ ଛାତ୍ରୀଙ୍କୁ ହୋଟେଲ ରୁମ୍କୁ ଡାକି ଦୁଷ୍କର୍ମ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଛାତ୍ରୀ ଜଣକ ଘରେ ଜଣାଇବା ପରେ ଛାତ୍ରୀଙ୍କ ପରିବାର ପକ୍ଷରୁ ମଧୁପାଟଣା ଥାନାରେ ଏତଲା ଦିଆଯାଇଥିଲା। ପୋଲିସ ଅଭିଯୁକ୍ତ ଗଣିତ ଶିକ୍ଷକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ରୋଭର ତିଆରି କଲେ କଟକ 42 ମୌଜାର ଛାତ୍ରଛାତ୍ରୀ, ଯାହା ମଙ୍ଗଳ ଗ୍ରହରେ ଚାଲିପାରିବ। 19 ବର୍ଷରୁ କମ୍ ବୟସର 10 ଓଡ଼ିଆ ଛାତ୍ରଛାତ୍ରୀ ଏହି ରୋଭର ନିର୍ମାଣ କରିଛନ୍ତି, ଯାହାର ନାଁ ରହିଛି ନାପସାଟ୍ 1.0। ଆସନ୍ତା 15 ତାରିଖରେ ଏହା ନାସାରେ ପ୍ରଦର୍ଶିତ ହେବ। ନାସା ପକ୍ଷରୁ ଆୟୋଜିତ ରୋଭର ଚ୍ୟାଲେଞ୍ଜରେ ବିଭିନ୍ନ ଦେଶର 86ଟି ଟିମ୍ ଅଂଶଗ୍ରହଣ କରୁଛନ୍ତି। ନାସା ପକ୍ଷରୁ 2024ରେ ଚନ୍ଦ୍ରର ଅର୍ଟେମିସ୍ ମିଶନରେ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଚନ୍ଦ୍ରପୃଷ୍ଠ ପଠାଯିବ। 2028ରେ ମଙ୍ଗଳ ଗ୍ରହକୁ ମାନବ ଚାଳିତ ରୋଭର ପଠାଇବାକୁ ଲକ୍ଷ୍ୟ ରଖିଛି ନାସା। ରୋଭର ନିର୍ମାଣ ତାର ଏକ ଅଂଶ ବିଶେଷ। ଏକ ନିଆରା କ୍ରାଙ୍କ ସିଷ୍ଟମ ସହ ସାଧାରଣ ଦୁଇଟି ଗିୟର ବଦଳରେ ତିନିଟି ଗିୟର ସିଷ୍ଟମ ବ୍ୟବହାର ହୋଇଛି। ସସ୍ପେନସନ, ଷ୍ଟିୟରିଂ ଓ ଚକଗୁଡ଼ିକ ଏଭଳି ହୋଇଛି ଯେ ଏହା ଉଭୟ ଚନ୍ଦ୍ର ଓ ମଙ୍ଗଳ ଗ୍ରହର ଭୂମି ଉପରେ ଚାଲିପାରିବ। ଆସନ୍ତା 5 ଦିନ ଯାଏ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। 5 ଦିନ ଯାଏ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 24 ଘଣ୍ଟାରେ ଘଡ଼ଘଡ଼ି ସହ ବର୍ଷା ପାଇଁ 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ରାୟଗଡ଼ା, ଗଜପତି ପାଇଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। 30ରୁ 40 କିଲୋମିଟର ବେଗରେ ପବନ ବୋହିପାରେ। କାଳବୈଶାଖୀ ଫଳରେ ତାପମାତ୍ରାରେ ବିଶେଷ ପ୍ରଭାବ ପଡ଼ିବ ନାହିଁ। କେନ୍ଦୁଝର ଥାନା ସୁଆକାଟି ଅଞ୍ଚଳରେ ଠିକା ଶ୍ରମିକ ଭାବେ କାମ କରୁଥିବା ଭାସ୍କର ସ୍ୱାଇଁଙ୍କ ବଜ୍ରପାତରେ ମୃତ୍ୟୁ। ତାଙ୍କ ଘର ପୁରୀ ଜିଲ୍ଲା କୋଣାର୍କ ଥାନା ନଡ଼ିଆ ମଠ ଗାଁରେ। ଭାସ୍କର ଓଏମ୍ସି ସୁଆକାଟି ଖଣିର ଠିକା ସଂସ୍ଥାରେ କାମ କରୁଥିଲେ ଶ୍ରମିକ ଭାବେ। ଗତକାଲି ସେ ମୋବାଇଲରେ କଥା ହେଉଥିବା ବେଳେ ବଜ୍ରପାତ ହୋଇଥିଲା। ଭାସ୍କରଙ୍କୁ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ନବରଙ୍ଗପୁର ଉମରକୋଟ ଚିଲିକା ଢାବା ନିକଟରେ ଦୁର୍ଘଟଣା। ଟ୍ରାକ୍ଟରଟି ଭାରସାମ୍ୟ ହରାଇ ଓଲଟି ପଡ଼ିବା ବେଳେ ଘଟଣାସ୍ଥଳରେ ଡ୍ରାଇଭରଙ୍କ ମୃତ୍ୟୁ। ଟ୍ରାକ୍ଟରଟି ରାଇଘରରୁ ଉମରକୋଟ ଦେଇ ଅଧିକାରୀଗୁଡ଼ା ଯିବା ବେଳେ ଭାରସାମ୍ୟ ହରାଇ ଜମି ଭିତରକୁ ଓଲଟି ପଡ଼ିଥିଲା। ପୋଲିସ ମୃତଦେହ ଉଦ୍ଧାର କରି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ମୃତ ଡ୍ରାଇଭର ରାଇଘର ବ୍ଲକ ଭାଟିପରା ଗାଁର ରାମଦେବ ଗଣ୍ଡ। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ବାଲେଶ୍ୱର ନୀଳଗିରି ବ୍ଲକ କଳାକାତ ଅସନବଣୀର ମାଲୁସିଙ୍କ ଘରୁ 14 ଫୁଟର ଅହିରାଜ ଉଦ୍ଧାର। ଅହିରାଜକୁ ଦେଖି ପରିବାର ଲୋକେ ପ୍ରଥମେ ଡରି ଯାଇଥିଲେ, ପରେ ସ୍ନେକ୍ ହେଲ୍ପଲାଇନକୁ ଖବର କରିଦେଲେ। ସ୍ନେକ୍ ହେଲ୍ପଲାଇନର ସଦସ୍ୟ ସୁଶାନ୍ତ ମହାପାତ୍ର ତାଙ୍କ ଅନ୍ୟ ସାଥୀ ପହଞ୍ଚି ଉଦ୍ଧାର କରିଛନ୍ତି ଅଜଗରକୁ। ସ୍ନେକ୍ ହେଲ୍ପଲାଇନ ସଦସ୍ୟଙ୍କ ହାତରେ ସେ ଧରାପଡ଼ିନଥିଲା। ତାକୁ ଧରିବା ପରେ ତାକୁ କୁଲଡିହା ଅଭୟାରଣ୍ୟରେ ଛଡ଼ାଯାଇଛି। ମୟୂରଭଞ୍ଜ ଜିଲ୍ଲା ବାରିପଦା ଟାଉନ ଥାନା ସରକାରୀ ବସ୍ଷ୍ଟାଣ୍ଡ ସାମ୍ନାରେ କେପିଡି ଅଳଙ୍କାର ଦୋକାନରେ କଳାକନା ବୁଲାଇଲେ ଚୋର। 7 ଲକ୍ଷ ଟଙ୍କା ସହ 30 କିଲୋ ସୁନା ରୂପା ଗହଣା ଲୁଟି ନେଇଛନ୍ତି, ଯାହାର ଆନୁମାନିକ ମୂଲ୍ୟ କୋଟିଏରୁ ଅଧିକ ହେବ। ଗତକାଲି ରାତିରେ ଦୋକାନ ଉପରପଟୁ ସଟରକୁ ଗ୍ୟାସ୍ କଟର ସାହାଯ୍ୟରେ କାଟି ଦୋକାନ ଭିତରେ ପଶିଥିଲେ ଚୋର। ପ୍ରଥମେ ସିସିଟିଭି ଭାଙ୍ଗିଥିଲେ, ପରେ ଦୋକାନରୁ ସବୁ ଅଳଙ୍କାର ଧରି ପାର ହୋଇଯାଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ମନ୍ଦିର ଭିତରେ ଚୋର। ତାଲା ପଡ଼ିଥିବା ଗେଟ୍ ତଳ ଦେଇ ମନ୍ଦିରକୁ ପଶିଲା, ପରେ ମନ୍ଦିରରୁ ଚୋରି କଲା। ଚିତ୍ର ହେଉଛି ଭୁବନେଶ୍ୱର ଭିଏସ୍ଏସ୍ ନଗର ତାରିଣୀ ମନ୍ଦିରର। ଗତ 2 ଦିନ ତଳେ ରାତି ଅଧରେ ଚୋର ମନ୍ଦିରରେ ପଶି ମୂଲ୍ୟବାନ ମୂର୍ତ୍ତି, ଖଣ୍ଡା ଚୋରି କରି ନେଇଥିବା ଅଭିଯୋଗ କରିଛନ୍ତି ପୂଜକ। ଅଭିଯୋଗ ପରେ ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ପୋଲିସ।
ସ୍ପେଶାଲ ସ୍କ୍ୱାଡ୍ କବ୍ଜାରେ ଅନ୍ତରାଜ୍ୟ ସାଇବର ଠକ। ସମ୍ବଲପୁର, ରାଉରକେଲା, କେନ୍ଦୁଝରରେ ଠକେଇ ପରେ ଟାର୍ଗେଟରେ ଥିଲା ଭୁବନେଶ୍ୱର। ଠକେଇ ପାଇଁ କରିଥିଲା ଯୋଜନା। ସୁନା ଦୋକାନରୁ ସୁନା କିଣି ୟୁପିଆଇରେ ପେମେଣ୍ଟ ଦେବା ବାହାନା କରି କରୁଥିଲା ଆନ୍ତରାଜ୍ୟ ଠକ ବିଶାଳ କୁମାର ରାଜକୁମାର। ଭୁବନେଶ୍ୱରରେ ସୁନା କିଣି ଠକେଇ ଉଦ୍ୟମ କରୁଥିବା ବେଳେ ବିଶାଳକୁ ଗିରଫ କରିବାରେ ସଫଳ ହୋଇଛି ସ୍ପେଶାଲ ସ୍କ୍ୱାଡ୍। ବିହାର ଓ ଛତିଶଗଡ଼ରେ ବି ବହୁ ଠକେଇ ମାମଲାରେ ବିଶାଳ ସମ୍ପୃକ୍ତ ଅଛି। ମାସ୍କ ଚେକିଂ ନାଁରେ ଭଦ୍ରକ ଆରଡ଼ି ଫାଣ୍ଡି ପୋଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗ। ବେତାଳି ଗାଁର ଶୁଭରଞ୍ଜନ ମେକାପ ନାମକ ଯୁବକ ଆରଡ଼ି ପୀଠରେ ବାବା ମଣ୍ଡଳମଣିଙ୍କ ମନ୍ଦିରକୁ ଦର୍ଶନ ପାଇଁ ଯାଇଥିଲେ। ମାସ୍କ ପିନ୍ଧି ନଥିଲେ। ତା ଅଭିଯୋଗରେ ପୋଲିସ ତାଙ୍କୁ ମାଡ଼ ମାରି ଫାଣ୍ଡିରେ ଅଟକ ରଖିଥିଲେ। ସେ ଫାଣ୍ଡିରେ ଯୁକ୍ତିତର୍କ ବେଳେ ମୋବାଇଲ ବାହାର କରି ଫଟୋ ଉଠାଇବାକୁ ଚେଷ୍ଟା କରିଥିଲେ। ହଠାତ୍ 5ରୁ 6 ଜଣ ପୋଲିସ ଅଧିକାରୀ ତାଙ୍କ ଉପରକୁ ଆକ୍ରମଣ କରି ମୋବାଇଲ ଛଡ଼ାଇବା ସହ ତଳେ ପକାଇ ମାଡ଼ ମାରିଥିଲେ। ହତ୍ୟା ଭଳି ଉଦ୍ୟମ ଭଳି ସଙ୍ଗୀନ ଦଫା ବି ଲଗାଇ ତାକୁ ଗିରଫ କରିଛି ପୋଲିସ। ବଡ଼ କଥା ହେଲା, ନିଜେ ପୋଲିସ ବାବୁଙ୍କ ନାକ ଓ ପାଟି ତଳେ ମାସ୍କ ରହିଥିଲା। ଏ ସମସ୍ତ ଭିଡିଓ ଏବେ ଭାଇରାଲ ହୋଇଛି। ମାସ୍କ ଚେକିଂ ନାଁରେ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଅଭିଯୋଗରେ ଢେଙ୍କାନାଳ ଏସ୍ପିଙ୍କ କାର୍ଯ୍ୟାଳୟ ଘେରିଲେ ଓକିଲ। ପୋଲିସର ଜୁଲମ ଓ ଦୁର୍ବ୍ୟବହାର ଅଭିଯୋଗ ନେଇ ଆଜି ଘେରାଉ କରିଛି ଜିଲ୍ଲା ଓକିଲ ସଂଘ। ମାସ୍କ ଚେକିଂ ନାଁରେ ପୋଲିସ ଗୁଣ୍ଡାଗିରି କରୁଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ଟାଉନ ଥାନାରେ ଏସ୍ଆଇ ତୁଷାର ନାୟକ ମାସ୍କ ଚେକିଂ ବେଳେ ଜଣେ କର୍ମଚାରୀଙ୍କୁ ମାଡ଼ ମାରିବା ସହ ମୋବାଇଲ ଛଡ଼ାଇ ନେଇଥିଲେ। ସମ୍ପୃକ୍ତ ଏସ୍ଆଇଙ୍କ ନିଲମ୍ବନ ଦାବି କରି ଶତାଧିକ ଓକିଲ ଅଫିସ ଘେରାଉ କରିବା ସହ ଏସ୍ପିଙ୍କୁ ଘେରିଥିଲେ। ଦାବି ପୂରଣ ନହେଲେ ଢେଙ୍କାନାଳ ବନ୍ଦ କରାଯିବ ବୋଲି ଓକିଲ ସଂଘ ଚେତାବନୀ ଦେଇଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ରାସ୍ତା ପାଇଁ ରାସ୍ତା ଅବରୋଧ। ବାଲେଶ୍ୱର ଜଙ୍କରି ଚଷାଖଣ୍ଡ ରାସ୍ତା ମରାମତି ଦାବିରେ ରାଜପଥ ଅବରୋଧ କରାଯାଇଛି। NH 16 ଫୁଲାଡ଼ି ନିକଟରେ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଲୋକେ। ଉଭୟ ପଟୁ ଶତାଧିକ ଗାଡ଼ି ମୋଟର ଅଟକି ରହିଛି। ଦୀର୍ଘ ଦିନ ହେଲା ରାସ୍ତାଟି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ଜାଭିୟର ବିଶ୍ୱବିଦ୍ୟାଳୟରେ ସ୍କୁଲ କମ୍ୟୁନିକେସନ ବିଭାଗ ପକ୍ଷରୁ ଦୁଇଦିନିଆ ଇଣ୍ଟରନ୍ୟାସନାଲ ଡକ୍ଟୋରାଲ ମାସ୍ କମ୍ୟୁନିକେସନ କାର୍ଯ୍ୟକ୍ରମ ଉଦ୍ଘାଟନ ହୋଇଥିଲା ଭର୍ଚୁଆଲରେ। ସ୍କୁଲ ଅଫ୍ କମ୍ୟୁନିକେସନର କାର୍ଯ୍ୟନିର୍ବାହୀ ଡିନ୍ ବିଜୟ କୁମାର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଜାଭିୟର ବିଶ୍ୱବିଦ୍ୟାଳୟର ଡକ୍ଟୋରାଲ ପ୍ରୋଗ୍ରାମ ଦାୟିତ୍ୱରେ ଡିନ୍ ଡକ୍ଟର ରାହୁଲ ଠାକୁରତା ନିଜ ଅଭିଭାଷଣ ରଖିଥିଲେ। ଦୁଇଦିନିଆ କାର୍ଯ୍ୟକ୍ରମରେ 15ଟି ରିସର୍ଚ୍ଚ ୱାର୍କ ଉପସ୍ଥାପନ ହୋଇଥିଲା। ସାରା ବିଶ୍ୱରୁ 105ରୁ ଅଧିକ ଗବେଷଣାରତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଛାତ୍ରଛାତ୍ରୀ, ମେଧାବୀ ପ୍ରଫେସର ସେମାନଙ୍କ ଗବେଷଣା, ଆଇଡିଆ, ଫିଡବ୍ୟାକ୍, ତଥ୍ୟ ବିନିମୟ, ନେଟୱାର୍କ ରିସର୍ଚ୍ଚ ସୃଷ୍ଟି, ଏକାଡେମିକ୍ କମ୍ୟୁନିଟି ପ୍ରସଙ୍ଗରେ ମତ ରଖିଥିଲେ। ରାଉରକେଲା ସେକ୍ଟର 16ରେ ଶ୍ରଦ୍ଧା ସ୍ୱେଚ୍ଛାସେବୀ ପକ୍ଷରୁ ଭିନ୍ନକ୍ଷମ ଅନାଥ ଶିଶୁଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା, ଔଷଧ ବଣ୍ଟନ। ବିଭିନ୍ନ ବିଭାଗର ଡାକ୍ତର, ଫାର୍ମାସିଷ୍ଟ, ନର୍ସଙ୍କ ସହ ପିଟର ଲାର୍କ ଅନୁଷ୍ଠାନର ମୁଖ୍ୟ ଓ ସହକର୍ମୀ ଆନ୍ତରିକତା ସହ ସେବା କରିଥିଲେ। ଆଗକୁ ବି ଶ୍ରଦ୍ଧା ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତ୍ୟେକ ମାସରେ କରାଯିବ। ପିଟର କ୍ଲାର୍କ ପକ୍ଷରୁ କୁହାଯାଇଛି ଏହା। ସଂସ୍ଥାର ମୂଳ ଲକ୍ଷ୍ୟ ହେଉଛି ଅନାଥ ଶିଶୁଙ୍କ ମୁହଁରେ ହସ ଫୁଟାଇବା। ଶିବିରକୁ ବହୁ ଶିଶୁ, ଭିନ୍ନକ୍ଷମ, ବୃଦ୍ଧ ବୃଦ୍ଧା ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଆସିଥିଲେ। ପେଶାରେ ଶିକ୍ଷକ, ନିଶାରେ କମେଡିଆନ୍। ପାଠପଢ଼ାରୁ ଅବସର ପାଇ କମେଡି କରି ଲୋକଙ୍କ ମନୋରଞ୍ଜନ କରୁଛନ୍ତି ରାୟଗଡ଼ା ଶିକ୍ଷକ ତଥା କମେଡିଆନ୍ ପ୍ରଭାକର ମିଶ୍ର। ତାଙ୍କ ପ୍ରକୃତ ନାଁ ପ୍ରଭାକର ମିଶ୍ର, କିନ୍ତୁ ଓଡ଼ିଶା ସାରା ତାଙ୍କୁ ଟୁନା ଟନଟନ ନାଁରେ ଜାଣନ୍ତି। କରୋନା ବେଳେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା ପାଇଁ ସରକାର ପ୍ରୟାସ ଜାରି ରଖିଥିବା ବେଳେ କମେଡି ମାଧ୍ୟମରେ ଲୋକଙ୍କୁ ସଚେତନ କରୁଛନ୍ତି ଟୁନା ଟନଟନ। ବିଭିନ୍ନ ସାମାଜିକ ଗଣମାଧ୍ୟମରେ ବ୍ୟଙ୍ଗାତ୍ମକ ଭିଡିଓ ଜାରି କରି ବାର୍ତ୍ତା ଦେଉଛନ୍ତି। ବଲାଙ୍ଗୀର ଟିଟିଲାଗଡ଼ ରେଳ ଷ୍ଟେସନରେ ଓମ୍ଫେଡ୍ ଷ୍ଟଲକୁ ଉଦ୍ଘାଟନ କଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ। ଏହି ଅବସରରେ ଜିଲ୍ଲାପାଳ ଚଞ୍ଚଳ ରାଣା, ଟିଟିଲାଗଡ଼ ଉପଜିଲ୍ଲାପାଳ ସୋମେଶ ଉପାଧ୍ୟାୟ ପ୍ରମୁଖ ଉପସ୍ଥିତ ଥିଲେ। ଆଇପିଏଲ୍ ମହାସମର 10 ରନ୍ରେ ସନରାଇଜର୍ସ ହାଇଦ୍ରାବାଦକୁ ହରାଇଲା କୋଲକାତା ନାଇଟ୍ ରାଇଡର୍ସ। 187 ରନ୍ର ପିଛା କରି ହାଇଦ୍ରାବାଦ ନିର୍ଦ୍ଧାରିତ 20 ୱିକେଟ୍ରେ 5 ୱିକେଟ୍ ହରାଇ କରିଥିଲା 177 ରନ୍। ଦଳ ପକ୍ଷରୁ ଜନି ବେୟାରଷ୍ଟୋ 55 କରିଥିବା ବେଳେ ମନୀଷ ପାଣ୍ଡେ କରିଥିଲେ 61। ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ନାଇଟ୍ ରାଇଡର୍ସ ନୀତିଶ ରାଣା, ରାହୁଲ ତ୍ରିପାଠୀଙ୍କ ଧୁଆନ୍ଧାର ବ୍ୟାଟିଂ ବଳରେ 6 ୱିକେଟ୍ ହରାଇ କରିଥିଲା 187। 56 ବଲ୍ରୁ ନୀତିଶ 80 କରିଥିବା ବେଳେ ରାହୁଲ 29 ବଲ୍ରୁ 53 କରି ଦଳକୁ ମଜବୁତ ଆଣିଥିଲେ। ଦିନେଶ କାର୍ତ୍ତିକ 9 ବଲ୍ରୁ 22 ରନ୍ କରିଥିଲେ। ସମୟ ସରିଛି, ଖବର ଫଟାଫଟରେ ଖବର ଏତିକି। ନମସ୍କାର।